ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର କ୍ରାନ୍ତି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ ସାମ୍ବାଦିକ ଶ୍ରୀ ଦେବବ୍ରତ ମିତ୍ରଙ୍କ ମାଙ୍କ ଆକସ୍ମିକ ବିୟୋଗ ହେବା ପରେ ଆଜି ତାଙ୍କର ରାଣୀବନ ବାସଭବନରେ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ସେ ଜଣେ ମିଷ୍ଟାଲାପୀ ଓ ଧର୍ମପରାୟଣ ମହିଳା ଭାବରେ ସମଗ୍ର ରାଜଗାଙ୍ଗପୁର ଅଞ୍ଚଳରେ ପରିଚିତ ଥିଲେ। ଆଜି ତାଙ୍କର ବାସଭବନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସମାଜସେବୀ, ସାମ୍ବାଦିକ ଓ ସାଧାରଣ ନାଗରିକ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ବିଜେଡି ଟାଉନ ସଭାପତି ତଥା ସାମ୍ବାଦିକ ଶ୍ରୀ ରାଜେନ୍ଦ୍ର ବେହେରା, ବିଜେପି ଟାଉନ ସଭାପତି ଶ୍ରୀ ଶଙ୍କର ସିଂ, କଂଗ୍ରେସ କାର୍ଯ୍ୟକାରୀ ସଭାପତି ଶ୍ରୀ ଶଶିଭୂଷଣ ଚୌରସିଆ, ରାଜଗାଙ୍ଗପୁର ପୂର୍ବତନ ଟାଉନ କଂଗ୍ରେସ ସଭାପତି ଶ୍ରୀ ରତନ କୁମାର ସାହୁ, ବରିଷ୍ଠ ବିଜେଡି ନେତା ଶ୍ରୀ ସଞ୍ଜୀବ ବେଉରା ଏବଂ ରାଜଗାଙ୍ଗପୁର ସାମ୍ବାଦିକ ସଂଘର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ବିଶ୍ୱକେତନ ରାୟ, ପ୍ରମୋଦ ସାମଲ, ପ୍ରେସ୍ ମିଡିଆ କ୍ଲବର ସଭାପତି ଶ୍ରୀ ପ୍ରଫୁଲ୍ଲ ସାହୁ, ରମେଶ ମିଶ୍ର, ସୁଭାଷ ବେହେରା, ସରୋଜ ମିଶ୍ର, ରଞ୍ଜିତ ରାଉତ, ନମି ସନ୍ନ୍ୟାସୀ ଏବଂ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ କାର୍ଯ୍ୟକାରୀ ସଭାପତି ଶ୍ରୀ ପଙ୍କଜ ସାହୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାଧାରଣ ଲୋକ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।